ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 14ଟି ପ୍ରମୁଖ ଖବର। ମିସ ୟୁନିଭର୍ସ 2021 ଟାଇଟଲ ହାସଲ କଲା ଭାରତ। ମିସ ୟୁନିଭର୍ସ ଟାଇଟଲରେ ହରନାଜ କୌର ସିଦ୍ଧୁ ଏହି ଟାଇଟଲ ହାସଲ କରି ଭାରତର ଗୌରବ ବଢ଼ାଇଥିବା ସୂଚନା ମିଳିଛି। 70ତମ ମିସ ୟୁନିଭର୍ସ ପ୍ରତିଯୋଗିତାରେ 21 ବର୍ଷ ପରେ ଭାରତ ଏହି ଟାଇଟଲ ହାସଲ କରିଥିବା ସୂଚନାରୁ ପ୍ରକାଶ। ଟାଇଟଲ ବିଜେତା ହରନାଜ କୌର ସିଦ୍ଧୁଙ୍କୁ ଶୁଭେଚ୍ଛାର ସୁଅ। ବାରଣାସୀରେ କାଶୀ ବିଶ୍ଵନାଥ କରିଡରର ଶୁଭ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଙ୍ଗାରେ ବୁଡ଼ ପକାଇ ବିଶ୍ୱନାଥଙ୍କ ରୁଦ୍ରାଭିଷେକ କରିଥିବା ସୂଚନା ମିଳିଛି। ସିବିଏସ୍ଇର ବିବାଦୀୟ ଭୁଲ ପ୍ରଶ୍ନପତ୍ରକୁ ସ୍ୱୀକାର କଲା ସିବିଏସ୍ଇ। ବିବାଦୀୟ ପ୍ରଶ୍ନ ପାଇଁ ପରୀକ୍ଷାର୍ଥୀଙ୍କୁ ପୁରା ମାର୍କ ଦେବାକୁ କହିଲା ସିବିଏସ୍ଇ। ଏଲନ ମାସ୍କ ହେଲେ Time Person of the Year ବୋଲି ସୂଚନା ମିଳିଛି। ଦକ୍ଷିଣ ଆଫ୍ରିକା ସିରିଜରୁ ବାଦ୍ ପଡ଼ିଲେ ରୋହିତ ଶର୍ମା। ଭାରତୀୟ କ୍ରିକେଟ ଦଳ ରୋହିତ ଶର୍ମାଙ୍କୁ ଦକ୍ଷିଣ ଆଫ୍ରିକା ସିରିଜ ଖେଳରୁ ବାଦ୍ କରାଯାଇଥିବା ସୂଚନା ମିଳିଛି। ମୁମ୍ବାଇ ଡ୍ୟାନ୍ସ ବାରରେ ଗୁପ୍ତ କୋଠରୀ। ଡ୍ୟାନ୍ସ ବାରରେ ନୃତ୍ୟ କରୁଥିବା 17 ଜଣ ନୃତ୍ୟାଙ୍ଗନା ମହିଳା ଗୁପ୍ତ କୋଠରୀରୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଭାରତୀୟ ନୌସେନାରେ ସାମିଲ ହେଲା ସୁପରସୋନିକ ମିସାଇଲ। ବାଲେଶ୍ୱର ଉପକୂଳ କ୍ଷେପଣାସ୍ତ୍ର କେନ୍ଦ୍ରରୁ ସଫଳ ପରୀକ୍ଷଣ ହୋଇଥିବା ସୂଚନା ମିଳିଛି। ବାତ୍ୟା ଜୱାଦର କ୍ଷୟକ୍ଷତି ଆକଳନ ରିପୋର୍ଟ ମିଳିଲା। ରାଜ୍ୟର 6 ଜିଲ୍ଲାକୁ କେନ୍ଦ୍ରୀୟ ଟିମ୍ ଗସ୍ତ କରି ଆକଳନ କରିଥିବା ରିପୋର୍ଟ ଅନୁସାରେ 131 ବ୍ଲକ ପ୍ରଭାବିତ ହୋଇଥିବା ରିପୋର୍ଟ ମିଳିଥିବା ସୂଚନା ମିଳିଛି। ପୁରୀ ଓ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କ୍ଷୟକ୍ଷତି ହୋଇଥିବା ସୂଚନାରୁ ପ୍ରକାଶ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିବାଦରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ସ୍ଥଗିତାଦେଶ। ଆସନ୍ତା 14 ତାରିଖ ଦିନ ଆୟୋଜନ ହେବାକୁ ଥିବା ପୁରସ୍କାର ବିତରଣ ଉତ୍ସବ କାର୍ଯ୍ୟକ୍ରମକୁ ଅଦାଲତଙ୍କ ସ୍ଥଗିତାଦେଶ। ଆସନ୍ତା ଜାନୁଆରୀ 7 ତାରିଖ ସୁଦ୍ଧା ପୁନଃ ବିଚାର କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ଅଦାଲତ ବୋଲି ସୂଚନା ମିଳିଛି। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଖୁବ୍ ଶୀଘ୍ର ହେବ। ଆସନ୍ତା 16 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଫେବୃଆରୀରେ ହୋଇପାରେ ନିର୍ବାଚନ ବୋଲି ସୂଚନା ମିଳିଛି। ଶିକ୍ଷୟିତ୍ରୀ ଶାନ୍ତିଲତା ସାହୁ ଧାରଣାରେ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ସହ ବିଦ୍ୟାଳୟରୁ ବାହାର କରିଦେବା ନେଇ ଚାଲିଥିବା ଚକ୍ରାନ୍ତ କାରଣରୁ ଡିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ସୂଚନା ମିଳିଛି। ପୋଲସରା 90,000 ଝାମ୍ପି ନେବା ଘଟଣାର ପର୍ଦ୍ଦାଫାଶ। ଘଟଣାର ଅଭିଯୋଗକାରୀ ହିଁ ମାଷ୍ଟର ମାଇଣ୍ଡ ବୋଲି ମାଷ୍ଟର ମାଇଣ୍ଡ ଥିବା ଅଭିଯୋଗକାରୀଙ୍କୁ ପୋଲିସ ଗିରଫ କରିଥିବା ସୂଚନାରୁ ପ୍ରକାଶ। ଆଇଆଇସିଙ୍କ ବିରୁଦ୍ଧରେ ଗର୍ଜିଲେ ଆଦିବାସୀ। ମୋହନା ଥାନା ଆଇଆଇସି ସୁଜିତ କୁମାର ନାୟକଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହିତ ଅଭିଯୋଗକାରୀକୁ ଦଣ୍ଡ, ଅଭିଯୁକ୍ତକୁ ସୁରକ୍ଷା ଦେଉଥିବା ଅଭିଯୋଗ କରି ଆଦିବାସୀମାନେ ବିରାଟ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୋହନା ଥାନା ଘେରାଉ କରିଥିବା ସୂଚନା ମିଳିଛି। ଉତ୍କଳ ସମ୍ମିଳନୀ ଗଞ୍ଜାମ ଜିଲ୍ଲା ଶାଖାର ସାଧାରଣ ବୈଠକ ଅନୁଷ୍ଠିତ। ଗତକାଲି ସମ୍ମିଳନୀ ସଭାପତି ଡକ୍ଟର ସୁବ୍ରତ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାଧାରଣ ବୈଠକରେ ସମ୍ମିଳନୀର କର୍ମକର୍ତ୍ତା ଚୟନ ସାଙ୍ଗକୁ ସ୍ୱର୍ଗତ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଚାପର ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିବା ସୂଚନା ମିଳିଛି।
ବ୍ରହ୍ମପୁର କୋର୍ଟ ପରିସରରୁ ଚୋରି। ଗତ ରବିବାର ଦିନ କୋର୍ଟ ପରିସରରେ ଥିବା ଆଇନଜୀବୀଙ୍କ ଚାମ୍ବରରୁ କମ୍ପ୍ୟୁଟର, ପ୍ରିଣ୍ଟର, ଜେରକ୍ସ ପ୍ରଭୃତି ମୂଲ୍ୟବାନ ଜିନିଷର ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଆଇନଜୀବୀ ଶିବନାରାୟଣ ସାହୁ, କେ ସୁବାରାଓ ଓ ଗୋପାଳ ପଣ୍ଡା ବୋଲି ସୂଚନା ମିଳିଛି। ଚୋରିକୁ ଠାବ କରାଯାଇଥିବା ବିଏନପୁର ପୋଲିସ ଆଶ୍ୱସ୍ତି କରିଥିବା ସୂଚନାରୁ ପ୍ରକାଶ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।